ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ହ୍ୱାଇଟ୍ ହାଉସ୍ରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମାଫୋସାଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ବିବାଦର କିଛି ସବୁଠାରୁ ବିବାଦୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ, ଯେଉଁଥିରେ ଟ୍ରମ୍ପଙ୍କ ଶ୍ୱେତାଙ୍ଗ ନରସଂହାର ଦାବି ମଧ୍ୟ ସାମିଲ ଥିଲା। ଧଳା ବା ଶ୍ୱେତାଙ୍ଗ ଲୋକଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗକୁ ଦକ୍ଷିଣ ଆଫ୍ରିକା ପ୍ରତ୍ୟାଖ୍ୟାନ କରିଛି। ଦେଶରେ ହତ୍ୟା ହାର ଅଧିକ ଏବଂ ଅଧିକାଂଶ ପୀଡ଼ିତ ଅଣଶ୍ୱେତାଙ୍ଗ। କଥାବାର୍ତ୍ତା ସମୟରେ ଟ୍ରମ୍ପ ଦକ୍ଷିଣ ଆଫ୍ରିକୀୟ ଗଲ୍ଫ ଖେଳାଳିମାନଙ୍କୁ ପ୍ରଶଂସା କରିଥିଲେ ଏବଂ ରାମାଫୋସା କହିଥିଲେ ଯେ ସେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ବାଣିଜ୍ୟ ବିଷୟରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ଏହି ସମୟରେ ଟ୍ରମ୍ପ ଏକ ଭିଡିଓ ଚଳାଇଥିଲେ, ଯେଉଁଥିରେ ଦାବି କରାଯାଇଥିଲା ଯେ ଶ୍ୱେତାଙ୍ଗ ଲୋକଙ୍କ ନରସଂହାରର ପ୍ରମାଣ ଦେଖାଯାଇଛି। ଭିଡିଓଟି ଚାଲୁଥିବା ସମୟରେ ରାମାଫୋସା ପ୍ରାୟତଃ ଭାବହୀନ ଭାବରେ ବସି ରହିଥିଲେ। ଭିଡିଓଟି ଦେଖିବା ପାଇଁ ବେଳେବେଳେ ତାଙ୍କ ବେକକୁ ବଙ୍କା ବି କରିନେଇଥିଲେ। ଟ୍ରମ୍ପ କହିଛନ୍ତି ଯେ ଭିଡିଓରେ ହଜାର ହଜାର ଶ୍ୱେତାଙ୍ଗ ଚାଷୀଙ୍କର କବର ଦେଖାଯାଇଛି। ରାମାଫୋସା କହିଛନ୍ତି ଯେ ସେ ପୂର୍ବରୁ ଏପରି କିଛି ଦେଖିନାହାନ୍ତି ଏବଂ ସ୍ଥାନଟି କଣ ତାହା ଜାଣିବାକୁ ଚାହାନ୍ତି। ତାପରେ ଟ୍ରମ୍ପ ହତ୍ୟା ହୋଇଥିବା ଶ୍ୱେତାଙ୍ଗ ଦକ୍ଷିଣ ଆଫ୍ରିକୀୟମାନଙ୍କୁ ଦର୍ଶାଯାଇଥିବା ଲେଖାଗୁଡ଼ିକର ମୁଦ୍ରିତ କପି ମଧ୍ୟ ଦେଖାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।